ZEE5 app download करें और देखें पूरे एपिसोड बिल्कुल फ्री।
ଅତି ଉତ୍ତମ, ଅତି ଉତ୍ତମ। ଆ ହା ହା ହା, କି ହାତ ଇଏ, ଲକ୍ଷ୍ମୀଙ୍କ ହାତ ତ। ଆଉ ତୁମ ହାତ ରେଖା ଦେଖି ମୁଁ ନିଶ୍ଚିତ ହେଇ କହିପାରିବି ଯେ ତମେ ଦି ଜଣ ଜଣେ ଜଣଙ୍କ ପାଇଁ ତିଆରି ହେଇଛ। ତମ ଦି ଜଣଙ୍କୁ ଜଣେ ଜଣଙ୍କଠୁ ଭଲ ଜୀବନସାଥୀ କେବେ କୋଉଠି ମିଳିବ ନାହିଁ। ଅଦ୍ଭୁତ ଯୋଡ଼ି, ପୁରା ରାଜଜୋଟକ।
ଦେଖନ୍ତୁ ନନା, ଆପଣ ଯୋଉଟା କହୁଛନ୍ତି ମାନେ ମୁଁ
ଏ ଘରର ଭାଗ୍ୟ ଉଦୟ ହେଇଯିବ ମା, ଘର ଧନଧାନ୍ୟରେ ପୂର୍ଣ୍ଣ ହେଇଯିବ।
Okay, I will take care of it. ठीक है, अभी रखते हैं हम।
ଆରେ ବାବା, ବାବା, ଠିଆ ହେଲ କ'ଣ? ଆସ ଆସ, ବସ ବାବା ବସ। ଆସିଲ ଆସିଲ ଆସିଲ, ବସିଲ ବସିଲ ବସିଲ, ବସ ବାବା ବସ ବସ। ଏଇ ଦୁଇ ଜଣଙ୍କ ଯୋଡ଼ି ସୀତାରାମଙ୍କ ଯୋଡ଼ି। ଅପୂର୍ବ ଯୋଡ଼ି, ଏକଦମ ନିଆରା। ସୌଭାଗ୍ୟବତୀ ଭବ।
କହିଲେ କଥା ଝରେ ମୁକୁତା, ହସରୁ ଝରେ ତା ମୋତି, ଛୁଆରେ ତାର ଅଛି କିମିଆ, ମନ ତାର ମଧୁମତି। ନିଜ ପରିଚୟ ନିଜେ ଜାଣେ ନା, ପରକୁ ସେ କରିପାରେ ଆପଣା। କାହା ଆଖିର ନିଦଟେ ସିଏ, କାହା ସ୍ୱପ୍ନର ସାଥୀ। ସୌଭାଗ୍ୟବତୀ ସିଏ, ସୌଭାଗ୍ୟବତୀ।
ଏଇ, ତୋ ସାହସ କେମିତି ହେଲା ମୋ ଅର୍ଜୁନ ପାଖରେ ଆସି ବସିବା ପାଇଁ? କେମିତି ହେଲା ତୋ ସାହସ କହ?
ମୁଁ ତାହେଲେ ଭୁଲ ଲୋକକୁ ହାୟାର କରିଲି। ଏବେ ଜମିବ ଖେଳ।
ମିକି, ମିକି, ତମେ ଏସବୁ କଣ କରୁଛ? ଆପଣ କଣ ଏତିକି ଜଣା ପଡୁନି କିଏ ମାଲିକାଣୀ ଆଉ କିଏ ଚାକରାଣୀ? କଣ ଆଖିକୁ କମ୍ ଦେଖାଯାଉଛି ନା ଆଖି ଦିଟା ଫୁଟି ଯାଇଛି ଆପଣଙ୍କର? କଣ ହେଇଛି ଆପଣଙ୍କର? ହଁ, ବୁଢା ହବା ସାଙ୍ଗେ ସାଙ୍ଗେ କଣ ଅକଲ ବି ଘାସ ଖାଇବାକୁ ଯାଇଛି ନା କଣ? ଏତିକି ତ ବୁଦ୍ଧି ବିବେକ ନାହିଁ ଆପଣଙ୍କୁ। କିଏ ବ୍ରାହ୍ମଣ କଲା କେଜାଣି? ନନସେନ୍ସ।
ମିକି, ନିଜ ମର୍ଯ୍ୟାଦା ଭିତରେ ରହିବାକୁ ଚେଷ୍ଟା କର। ଏଇଆ ତୋର ସଂସ୍କାର? ସାଧାରଣ ଭଦ୍ରାମୀ କି ଶିଷ୍ଟାଚାର ତତେ ଜଣା ନାହିଁ?
ସିଏ ଯେତେବେଳେ ମୋ ଜାଗାଟା ନେଇ ସେ ଶସ୍ତା ଝିଅଟାକୁ ଦେଇଦେଲେ, ସେଟା କଣ ଆପଣଙ୍କୁ ଠିକ ଲାଗିଲା? ତାଙ୍କୁ କାହିଁ କିଛି କହୁନାହାନ୍ତି? ସିଏ କିଏ? ସିଏ କିଏ ମୋ ଜାଗାରେ ସେ ପୂଜାକୁ ରଖିବା ପାଇଁ? କୁହନ୍ତୁ।
ଥାଉ ସରସ୍ୱତୀ ଦେବୀ, ଥାଉ, ମୋ ପାଇଁ ତାଙ୍କୁ ଆଉ କିଛି କୁହନ୍ତୁନି। ଆଜି ଯାଏଁ ମତେ ଏମିତି ବ୍ୟବହାର କେହି ଦେଖିନଥିଲେ କି ଏମିତି କଥା କେହି ଶୁଣେଇ ନଥିଲେ। ମୁଁ ଏବେ ଆସୁଛି, ଏବେ ଆଉ ଦୟାକରି ମତେ ଘରକୁ ଡାକିବେନି। ବହୁତ ହେଇଗଲା, ବହୁତ। ଏତେ ଅପମାନ ଗୋଟେ ବ୍ରାହ୍ମଣକୁ ଭଗବାନ ବି ସହିବେନି। କ୍ଷମା କରିବେ, ମତେ ଏଥର ବିଦାୟ ଦିଅନ୍ତୁ, ମୁଁ ଆସୁଛି।
ନନା, ଆପଣ ଏମିତି ରାଗ ଅଭିମାନ କରି ଏଠୁ ଚାଲି ଯାଆନ୍ତୁନି। ଆପଣଙ୍କର ବି କେହି ଝିଅ ଥିବେ, ସିଏ ଯଦି ଏମିତି ଭୁଲ କରେ ତାହେଲେ ଆପଣ କଣ ତାକୁ କ୍ଷମା କରିବେନି? ପିଲାମାନେ ଭୁଲ କଲେ ବଡ଼ମାନେ ତାଙ୍କୁ ବାଟ ଦେଖାନ୍ତି, ନା କି ତାଙ୍କୁ ଏମିତି ରାଗରେ ଅଧା ବାଟରେ ଛାଡ଼ି ଚାଲିଯାଆନ୍ତି। ନନା, ଦୟାକରି ଆପଣ ତାଙ୍କ ଉପରେ ଆଉ ରାଗନ୍ତୁନି, ତାଙ୍କୁ କ୍ଷମା କରିଦିଅନ୍ତୁ।
ଏଇ ଝିଅ ଏକଦମ ଠିକ କଥା କହୁଛି ନନା।
ହଁ, ଇଏ ତ ପୁରା ଠିକ, ଆଉ ସବୁ ଭୁଲ ତ ମୋର ନା କଣ? ଭଲ ବିଚାର ଆପଣଙ୍କର। ଆପଣଙ୍କର ଏ ବୁଦ୍ଧି ବିଚାର ସବୁ ଗଲାଣି।
ବହୁତ ହେଇଗଲା, ଇଏ ଏବେ ସୀମା ଟପିଗଲାଣି। ୟାକୁ ଯଦି ମୁଁ ଏବେ ନ ଅଟକେଇବି ତାହେଲେ ବହୁତ ଗଡ଼ବଡ଼ ହେଇଯିବ। ନିଜକୁ ତୁ କ'ଣ ବୋଲି ଭାବୁଛୁ? ହଁ, କ'ଣ ବୋଲି ଭାବୁଛୁ? ଏ ସାଙ୍ଗେ ସାଙ୍ଗେ କ୍ଷମା ମାଗ, ମାଗ କ୍ଷମା। ମୁଁ ତତେ କ'ଣ କହୁଛି କିଛି ଶୁଭୁନି ତତେ? କ୍ଷମା ମାଗ।
ପିସିମା, ମତେ ଲାଗୁଛି ଏଥିରେ ମିକିଙ୍କର କିଛି ବି ଭୁଲ ନାହିଁ। ଯଦି ଏଥିରେ କାହାର ଭୁଲ ଥାଏ ତାହେଲେ ସିଏ ହେଉଛନ୍ତି ଇଏ ଡକ୍ଟର ପୂଜା।
ଦମ୍ଭ ଅଛି ନା ତମ ଭିତରେ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।